ଅନଲକ୍ ୱାନ୍ରେ ଦେଶରେ ଖୋଲିବ ଧାର୍ମିକ ଅନୁଷ୍ଠାନ ଏବଂ ଉପାସନା ସ୍ଥଳୀ। ହେଲେ ଓଡ଼ିଶାରେ ଆସନ୍ତାକାଲି କୌଣସି ଧାର୍ମିକ ଅନୁଷ୍ଠାନ ସର୍ବସାଧାରଣଙ୍କ ପାଇଁ ଖୋଲିବ ନାହିଁ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ଯଦି ଜୁନ୍ 30 ପରେ ମଧ୍ୟ ରାଜ୍ୟ ସରକାର ଧର୍ମାନୁଷ୍ଠାନ ଉପରେ କଟକଣା ଲାଗୁ କରନ୍ତି, ତେବେ ସବୁ ନୀତି ନିୟମକୁ ମାନିବେ ବୋଲି ପୂଜକ ଏବଂ ଶ୍ରଦ୍ଧାଳୁ କହିଛନ୍ତି।
ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଖୋଲୁଛି, ଆମ ରାଜ୍ୟରେ ବି ଖୋଲିବା କଥା। ଯେହେତୁ ରାଜ୍ୟ ସରକାର ଏଇଟା ଗୋଟେ ପୁନର୍ବିଚାର କରିବା ଦରକାର। ଆଉ ବହୁତ ଦିନ ହେଲା ଆମେ ମନ୍ଦିର ହେଲା ଯାଇପାରୁନୁ, ଆମେ ବ୍ୟାକୁଳ ବହୁତ। ଆଉ ଯେଉଁ ମନ୍ଦିରରେ ଯେଉଁ କୁହାହେଇଛି ପାଦୁକା ପାଇବାନି, ଏଇଟା ଠିକ୍ ନୁହେଁ। ହଁ, ସାନିଟାଇଜିଂ କରୁଛନ୍ତି, ସେଇଟା ଠିକ୍ ଅଛି।
ଦେଖନ୍ତୁ, ପ୍ରଥମେ ତ କେନ୍ଦ୍ର ସରକାର କହିଲେ ଯେ 8 ତାରିଖରୁ ଖୋଲିବା ପାଇଁ। ଆମେ ମଧ୍ୟ ବହୁତ ଖୁସି ହେଇଥିଲୁ ଯେ ଯାହା ହଉ, ଏତେ ଦିନର ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ହେଇଛି ସେ ଉଠିଯିବ, ଭକ୍ତମାନେ ଆସିବେ, ଆମ ମନ୍ଦିର ଚଳଚଞ୍ଚଳ ହେବ। କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିର୍ଭର କରିଛନ୍ତି। ଆଚ୍ଛା, ରାଜ୍ୟ ସରକାର ରାଜ୍ୟର ପରିସ୍ଥିତି ଦେଖିକି ନିଷ୍ପତ୍ତି ନେବେ। ତେଣୁ ଆମ ରାଜ୍ୟର ପରିସ୍ଥିତି ଦେଖି ଆମ ରାଜ୍ୟ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ମାନିବୁ। ଆଶା କରିବୁ ଯେ ହଁ, 30 ତାରିଖ ବେଳକୁ ସବୁ ଠିକ୍ ହେଇଯାଉ, ମନ୍ଦିର ଖୋଲୁ।
ସରକାରଙ୍କ ନିୟମକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯଦିଓ କେନ୍ଦ୍ର ସରକାର ଭାରତବର୍ଷ ପାଇଁ ନିୟମକୁ ଲାଗୁ କରିଛନ୍ତି, କିନ୍ତୁ ସ୍ଥାନୀୟ ସମସ୍ୟାକୁ ସାମ୍ନାରେ ରଖି ରାଜ୍ୟ ସରକାର ଯେଉଁ ନିୟମକୁ ଚାଲୁ କରୁଛନ୍ତି ଏ ମାସର ଶେଷ ପର୍ଯ୍ୟନ୍ତ, ସେଇଟା ମଧ୍ୟ ଆମକୁ ସ୍ୱୀକାର କରିବା ଯଥାର୍ଥ ଅନୁଭବ ହେଉଛି। ଗୋଟେ ଦୃଷ୍ଟିରୁ ଆମର ଦେଖିବାକୁ ଗଲେ ଭକ୍ତମାନଙ୍କର ଭାବର କଥା ରହିଛି, ଦ୍ୱିତୀୟରେ ପରିସ୍ଥିତିକୁ ସାମ୍ନା କରିବାର କଥା ରହିଛି। ତେଣୁ ପରିସ୍ଥିତିକୁ ପ୍ରଥମେ ଆମକୁ ଧ୍ୟାନ ଦେବାକୁ ହେବ ଏବଂ ସରକାରଙ୍କ ନିୟମକୁ ଆମେ ସ୍ୱୀକାର କରିକି ସେଇ ହିସାବରେ ଚାଲିବାକୁ ପଡ଼ିବ।